ସରପଞ୍ଚ ଦେଖାଇଲେ ମାନବିକତା। ଦୀର୍ଘ 14 ଘଣ୍ଟା ଧରି ପଡ଼ି ରହିଥିବା ଶବର କଲେ ଶବ ସତ୍କାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ତାକରଡ଼ା ଗାଁର ବଡ଼ଦାଣ୍ଡ ସାହିରେ। ସୂଚନା ଅନୁସାରେ ବଡ଼ଦାଣ୍ଡ ସାହିର ମୁଣ୍ଡାମୂଳି ନାମକ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଯାଇଥିଲା। ହେଲେ ତାଙ୍କ ଶବ ସତ୍କାର କରିବା ପାଇଁ ବନ୍ଧୁବାନ୍ଧବ କି ସାହି ପଡ଼ିଶା କାହାରି ଦେଖାନଥିଲା। ଏପରି ପରିସ୍ଥିତିରେ ସ୍ଥାନୀୟ ସରପଞ୍ଚ ଓ ଚାରିଟେବୁଲ ଟ୍ରଷ୍ଟ ଶବ ସତ୍କାର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ତାଙ୍କର କେହି ପରିବାର ସଦସ୍ୟ ନଥିବାରୁ କେହି ଶବ ସତ୍କାର କରିବାକୁ ଆସିନଥିଲେ, ଯାହାଫଳରେ ଦୀର୍ଘ 14 ଘଣ୍ଟା ଧରି ଘର ଭିତରେ ଶବ ପଡ଼ି ରହିଥିଲା। ପରେ ତାକରଡ଼ା ସରପଞ୍ଚ ଏବଂ ଚାରିଟେବୁଲ ଟ୍ରଷ୍ଟଙ୍କ ମିଳିତ ସହଯୋଗରେ ଶବ ସତ୍କାର କରାଯାଇଥିଲା।
ନାଇଁ, ଆମ ଗାଁର ବିଭୀଷଣ ମୂଳିଙ୍କର ଶ୍ୱଶୁର ସିଏ ଏବେ। ସିଏ 10 ବର୍ଷ ହେଲା ଏଇ ଆମ ଗାଁରେ ରହୁଥିଲେ। ତାଙ୍କର ପିଲାମାନେ ବି ଅଛନ୍ତି, ପୁଅ ବୋହୂ ସମସ୍ତେ ଅଛନ୍ତି, ଭାଇମାନେ ବି ଅଛନ୍ତି। ସେଇଠି 10 ବର୍ଷ ହେଲା ରହୁଥିଲେ। ମୁଁ କାଲି ଗାଁରେ ଅନୁପସ୍ଥିତ ଥିଲି। ଆସିକି ଦେଖିଲା ବେଳକୁ ଶବ ପଡ଼ିଛି। ମୋତେ କହିଲେ ଲୋକେ। ମୁଁ ସରପଞ୍ଚକୁ ଜଣେଇଲି ସାଙ୍ଗେ ସାଙ୍ଗେ। ସରପଞ୍ଚ ଆଉ ସିଆଡ଼େ ଗୋପବନ୍ଧୁ ଟ୍ରଷ୍ଟ ଚଢ଼ିଆପଲ୍ଲୀକୁ ଜଣେଇଲେ। କାଲି ପ୍ରବଳ ବର୍ଷା ସତ୍ତ୍ୱେ ସେ ପିଲାମାନେ ଆସିପାରିଲେ ନାହିଁ, ଟ୍ରଷ୍ଟ ପିଲାମାନେ। ଆଜି ସକାଳୁ ଭୋରୁ ଭୋରୁ ପହଞ୍ଚିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଶବ ସତ୍କାର କରିବା ପାଇଁ ପ୍ରସ୍ତୁତି ଚାଲିଛି।
ମୁଣ୍ଡାମୂଳି ବୋଲି ଜଣେ ବ୍ୟକ୍ତି, ତାଙ୍କର ବାଙ୍କଦାରେ ସେ ଆସି ରହୁଥିଲେ ଦୀର୍ଘ 10-12 ବର୍ଷ ହେଲା ତାଙ୍କ ଝିଅ ଘରେ। ସିଏ କାଲି ସନ୍ଧ୍ୟା 5ଟାରେ ମୃତ୍ୟୁବରଣ କରିଗଲେ। ତେଣୁ ତାଙ୍କର କିଏ ବନ୍ଧୁ ପରିଜନ ସହଯୋଗ ନ କରିବା ସକାଶେ ଆମେ ତାକରଡ଼ା ଗ୍ରାମବାସୀ ଏବଂ ସରପଞ୍ଚ ଆମେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ପିଲାମାନଙ୍କର ସହାୟତା ଲୋଡ଼ିଥିଲୁ। କାଲି ଯେହେତୁ ରାତିରେ ପ୍ରବଳ ବର୍ଷା, ତେଣୁ ସେମାନେ ପହଞ୍ଚି ପାରିଲେନି। ଆଉ ଆଜି ସକାଳୁ ସକାଳୁ ସେମାନେ ଆସି ପହଞ୍ଚିଲେ। ଯେହେତୁ ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ପିଲାମାନଙ୍କୁ। ସେମାନେ ଆସି ପହଞ୍ଚିଛନ୍ତି ଆଉ ତାଙ୍କର ଶବ ସତ୍କାର କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି।
କାଲି ସନ୍ଧ୍ୟା 4ଟା ବେଳୁ ତାକରଡ଼ା ଗ୍ରାମର ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଯେହେତୁ ତାଙ୍କ ବାହାରି ଗାଁର ହେଇଥିବା ଯୋଗୁରୁ ତାଙ୍କର ବନ୍ଧୁ ପରିଜନ କି ଗ୍ରାମବାସୀ ବି କିଏ ସହଯୋଗ କରିନଥିଲେ। ଆମକୁ ରାତି 10ଟା 10:30ରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଦିଲ୍ଲୀପ ପ୍ରଧାନ ଆମକୁ ଏ ବିଷୟରେ ଜଣାଇଥିବାରୁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ଯେହେତୁ ରାତି ଅଧିକ ହେଇଥିବାରୁ ଆମେ ଆସିପାରିନଥିଲୁ, ସକାଳୁ ଆସି ପହଞ୍ଚିଲୁ। ଏବେ ଆମର ଟ୍ରଷ୍ଟ ଭାଇମାନଙ୍କ ମାଧ୍ୟମ ଦ୍ୱାରା ଆମେ ଶବ ସଂସ୍କାର କରିବୁ।
ଏପରି କାମ ପରେ ତାକରଡ଼ା ସରପଞ୍ଚ ଏବଂ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟଙ୍କ ମାନବିକତାକୁ ସମସ୍ତେ ପ୍ରଶଂସା କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।